ଦର୍ଶକ ବନ୍ଧୁ, ମୋ ପାଖରେ ଜଣେ ହଟ୍ ଲେଡି ଅଛନ୍ତି, ମାନେ ତିଖି ମିର୍ଚି। ତାଙ୍କ କଷ୍ଟ୍ୟୁମ୍ ଦେଖିଲେ ବି ଆପଣ ମୋ ସହିତ ଏକମତ ହେବେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ବିଦୁସ୍ମିତା। ହାଇ ବିଦୁସ୍ମିତା।
ହ୍ୟାଲୋ।
ମାନେ ମୁଁ ଯେମିତି କହିଲି, ମୋ ପାଖରେ ଆଜି ହଟ୍ ଲେଡି ଆଉ ତିଖି ମିର୍ଚି, ଠିକ୍ ନା ନାହିଁ?
ସବୁବେଳେ ସେ ହଟ୍ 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 ହେଇକି ଶୁଣି ଶୁଣି ମୋତେ ମୁଁ ବାଧ୍ୟ ହେଉଛି ହଟ୍ ହେଇକି ରହିବା ପାଇଁ, ନହେଲେ ପୁଣି ସେ ହଟ୍ ୱାର୍ଡ଼ଟା ଶୁଣିବାକୁ ମିଳିବନି। ତ
ପୁଣି ଏବେ ଯୋଉ ଗରମ ହେଉଛି, ସେଥିରେ ବି ହଟ୍ ଅଛି ଯେ।
ମୁଁ ଚାରି ପାଞ୍ଚଟା ୱାର୍ଡ଼କୁ ବହୁତ ଭଲ ପାଏ। ହଟ୍, ସେକ୍ସି, ଗ୍ଲାମରସ୍, ବମ୍, ଏସବୁ ୱାର୍ଡ଼ ଗୁଡ଼ା ମୋତେ ଭଲ ଲାଗେ। ଆଉ ସେଇଟା ନ ଶୁଣିଲେ ହୁଏତ ବୋଧେ ମୁଁ ଇନକମ୍ପ୍ଲିଟ୍ ହେଇଯିବି।
ମାନେ ଫିକା ଫିକା ଲାଗନ୍ତି ବିଦୁସ୍ମିତା।
ଫିକା ଫିକା ଲାଗିବ। ୟେସ୍, ଅବଭିୟସଲି ଫିକା ଫିକା। ଗୋଟେ ଝିଅର ତାରିଫ ନହେଲେ, ଗୋଟେ ଝିଅ ଯାଉଥିବ, ୪-୫ ଜଣ ପୁଅ ବୁଲିକି ୱାଓ ବୋଲି ଯଦି ନ କହିବେ, ସେ ଝିଅ କ'ଣ ଝିଅ?
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ, କିଏ କହେ ପରୀରେ।
ମୋ ପରି କିଏ ଅଛି? ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ, ମାଳତୀ, ମାଳତୀ।
ଆଜି ଆସିଲା ବେଳକୁ କେତେ ଜଣ କହିଲେ, "Wow, you looking so hot"?
ନା, ଆଜି ଆସୁ ଆସୁକୁ ଆମର ଓଟିଭିର ଅଲରେଡ଼ି କିଛି ଜଣ ସିନିୟର ଷ୍ଟାଫ୍ ଥିଲେ, କହିଲେ, "You looking so different." ତ ମୋତେ ପୁଣି ପଛରେ ବୁଲି କହିଲେ, ମୁଁ ମିଛ କହିନି, ମିଛ ତାରିଫ କରିନି, ସତ କହିଛି। ମୁଁ ତାପରେ କହିଲି, ମୁଁ ମିଛ ଲୋକଟା ନୁହଁ ତ, ମୋର ମିଛ କେବେ ହେବନି।
ମାନେ ଯେତେବେଳେ କୌଣସି ଆୱାର୍ଡ଼ ଇଭେଣ୍ଟ ଥାଏ, ସମସ୍ତଙ୍କ ମନରେ ଥାଏ ଯେ ମୁଁ ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ କିଛି ୟୁନିକ୍ ପିନ୍ଧିବି ଆଉ କିଛି ହଟକେ ପିନ୍ଧିବି। ତ କେମିତି ଭାବିଲେ ଏଇ ଲୁକ୍ଟା ନେବେ ବୋଲି?
ନା, ଏଇ ଜିନିଷଟା ଯେବେ ବି ଆୱାର୍ଡ଼ ଫଙ୍କସନ୍ ଆସେ, ଆମେ ସମସ୍ତେ ମାଇଣ୍ଡ ସେଟ୍ କରିନେଲୁଣି ଯେ ମାର୍ଚ୍ଚ ମାସରେ ତରଙ୍ଗ ସିନେ ଉତ୍ସବ ହେବ। ତ ସେଥିପାଇଁ ଗୋଟେ ମାସ ଆଗରୁ ମୁଁ ନିଜେ ଡିସାଇଡ଼୍ କରିଦିଏ କ'ଣ ଡିଜାଇନ୍ ହେବ। ଆକ୍ଚୁଆଲି ଡିଜାଇନ୍ ମୁଁ ନିଜେ ହିଁ ତିଆରି କରେ। ଡିଜାଇନ୍ ମୁଁ ଇଏ କରିକି ମୋର ନିଜର ଡିଜାଇନର ଯିଏ ଅଛନ୍ତି, ଫ୍ୟାସନ୍ ଡିଜାଇନର ଆଣ୍ଡ ଐଶ୍ୱର୍ଯ୍ୟା, ସିଏ ମୋ ପାଇଁ ସେଇଟା ପ୍ଲାନ୍ କରନ୍ତି। ମୁଁ ତାଙ୍କୁ କିଛି ସଜେଷ୍ଟ କରେ, ସିଏ ମୋତେ କିଛି ସଜେଷ୍ଟ କରନ୍ତି, ଆଉ ତା ଭିତରେ ଗୋଟେ ବେଟର୍ ଗୋଟେ କଷ୍ଟ୍ୟୁମ୍ ଭାବିକି ଆମେ ପ୍ଲାନ୍ କରିଦେଉ। ତ ନ୍ୟାଚୁରାଲି ମାନେ ତରଙ୍ଗ ସିନେ ଉତ୍ସବଟା ଗୋଟେ ଆମ ପାଇଁ ମହା ଉତ୍ସବ କହିଲେ କମ୍ ହେବ ନାହିଁ। ତା ପୂର୍ବରୁ ସବୁ ଆର୍ଟିଷ୍ଟ ମାନେ ଭାବି ଦିଅନ୍ତି କ'ଣ ହେୟାର ଷ୍ଟାଇଲ୍ ହେବ, କ'ଣ କଷ୍ଟ୍ୟୁମ୍ ପିନ୍ଧିବୁ, କେତେ କଟା ପିନ୍ଧିବୁ, କେତେ ଦେଖାଯିବ, କେତେ ନ ଦେଖାଯିବ। ସୋ ସେଇଠି ଗୋଟେ ପଏଣ୍ଟ ଥାଏ। ଏ ଗୋଟିଏ ଉତ୍ସବ ଯେଉଁଠିକି ମୁଁ ଭାବେ ବଲିଉଡ଼ ଷ୍ଟାଇଲ୍ ଆମେ ଏଣ୍ଟ୍ରି କରିପାରିବୁ।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ।
ଆଜିର ଗେଟଅପ୍ ଆଉ ମେକଅପ୍ ପାଇଁ ରେଡି ହେବା ପାଇଁ କେତେ ସମୟ ନେଇଛନ୍ତି?
ସମସ୍ତଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ମାତ୍ର ଅଧଘଣ୍ଟାରେ ମୁଁ ରେଡ଼ି ହେଇଛି। Because ମୁଁ ପଲିଟିକାଲ ଇଭେଣ୍ଟରେ କିଛି ଯାଇଥିଲି, ତ ସେ ଫେରିକି ମୋ ପାଖେ ସମୟ ବହୁତ କମ୍ ଥିଲା। ଆଉ thank you so much Aishwarya, ସେ ବହୁତ ଫିଟିଂ କଣ୍ଟିନ୍ୟୁ କରିଦିଅନ୍ତି, ମୋତେ ଟ୍ରାଏଲ୍ କରିବାକୁ ବି ପଡ଼େନି। ଆଣ୍ଡ ହେୟାର ଷ୍ଟାଇଲ୍ ମୁଁ ଯେଉଁ ଭାବିଦେଲି, ରାମଙ୍କର ଯେଉଁ ବାହ୍ୟାବସ ଋଷି, ଏମିତି ଗୁଡ଼େଇ ଗାଡ଼େଇ ଦେଇକି କରିଦେଲି ଆଣ୍ଡ ମେକଅପ୍ ସାଙ୍ଗେ ସାଙ୍ଗେ ହେଇଗଲା।
ମାନେ ଅଧଘଣ୍ଟାରେ ରେଡି ବିଦୁସ୍ମିତା ଆୱାର୍ଡ଼ ପାଇଁ।
ଅଧଘଣ୍ଟା, ଅଧଘଣ୍ଟାରେ।
ଆଗକୁ ଆମେ ଆପଣଙ୍କୁ କୋଉ ରୂପରେ ଦେଖିବୁ, କୋଉଥିରେ ଦେଖିବୁ?
Obviously sexy, bomb, glamorous.
କୋଉ ପ୍ଲାଟଫର୍ମରେ ଦେଖିବୁ କିମ୍ବା ସିନେମାରେ ଦେଖିବୁ, ସିରିଏଲରେ ଦେଖିବୁ? ସେଇଟା ମାନେ ଆପଣ ଅଲୱେଜ ସେକ୍ସି, କିନ୍ତୁ ଆଉ କୋଉ ମାନେ ଅଭିନୟର କୋଉ ରୂପରେ ଦେଖିବୁ?
ବିଦୁସ୍ମିତା ଯେଉଁ ପ୍ଲାଟଫର୍ମକୁ ଯାଉ ପଛକେ, କିନ୍ତୁ ଅଭିନୟ ତା ପ୍ରାଣ, ଡ୍ୟାନ୍ସ ତା ଜୀବନ। ସେଇଟାକୁ ଛାଡ଼ିକି ମୁଁ ବିଶେଷ କିଛି ଦୁନିଆକୁ ଗଲେ ବି ପୁଣି ଫେରି ଆସିବି ସେଇଠିକୁ। ତ କେବେ ବି ମୁଁ ମୋ ଅଭିନୟକୁ ଛାଡ଼ିକି ଅଲଗା କିଛି ଭାବିବି ନାହିଁ। ଅଭିନୟ ଜାରି ରହିବ ସବୁବେଳେ।
Thank you. ଏମିତି ଆପଣଙ୍କର ଅଭିନୟ ଜାରି ରହିଥାଉ।
Thank you, thank you so much. Love you ଓଡ଼ିଶାବାସୀ।